ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲ୍କେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆମେ ଏଇଟା ଯାଉଛୁ ବୁଲି। ଆମର ସୋନପୁରରେ ବହୁତ ସାରା ମନ୍ଦିର ଅଛି, ବହୁତ ବଢ଼ିଆ ବଢ଼ିଆ ଦର୍ଶନୀୟ ସ୍ଥାନ ମାନେ ଅଛି। ତ ଆଜି ଆମେ ଯାଉଛୁ ଆମର ବିନକା ବ୍ଲକର ଚର୍ଦା ମନ୍ଦିର, ପାପକ୍ଷୟ ଘାଟକେ। ଜଗନ୍ନାଥ ମନ୍ଦିର ଅଛନ୍, ବହୁତ ବଢ଼ିଆ ସୁନ୍ଦର ହେଇଛେ ମନ୍ଦିର, ଦର୍ଶନ କର୍ମା। ତ ଆମେ ଯାଉଛୁ ସମସ୍ତେ ଏକା ସାଙ୍ଗରେ ମିଶିକିରି, ଆଉ ଆପଣମାନେ ବି ଆସୁନ୍ ମୋର୍ ସାଙ୍ଗରେ, ଆଉ ମନ୍ଦିର ଦର୍ଶନ କର୍ମା, ବୁଲାବୁଲି କର୍ମା, ଆଉ ବହୁତ ଜାଗା ଯିବାର ଅଛି। ତ ଚାଲୁନ୍।
କେନକେ ଯାଉଛୁ?
ଇଟା ମେଟାକାନି।
ମେଟାକାନି। ଆର୍ ଚର୍ଦା।
ଚର୍ଦା।
ଆର୍?
ଆର୍ ସେ କାଇଁ ଆମେ ଯେ ଜାଣେ ନବ ଟିକେ।
ପାପକ୍ଷୟ।
କେନେ ଆସିକି ପହଞ୍ଚିଲୁ କହ? କେନେ ଆସିକି ପହଞ୍ଚିଲୁ?
ମେଟାକାନି। ମୋର ଗୋଡ଼।
ଆମେ ମେଟାକାନିରେ ପହଞ୍ଚିଲୁ। ଆଉ ଯିମା ଦର୍ଶନ କର୍ମା ମହାପ୍ରଭୁଙ୍କର, ବହୁତ ବଢ଼ିଆ ଲାଗୁଛି। ଭିତରକେ ନାଇଁ ଯାଅ।
ନାଇଁ।
ବଜା। ଜୟ ମା ମେଟାକାନି। ଚାଲ। ହେଲା, ହେଲା। ଆ। ଦେଖ, ଇଆଡ଼େ ଦେଖ। ଏଇଠି ଦେଖ, ଇଆଡ଼େ ଦେଖ, ପାଖିଆ।
ଆରେ ଉଠେଇ ଦେବା।
ନାନୀ, ଏବେ ମେଟାକାନି ଦର୍ଶନ ଆମେ କରିସାରିଲୁ, ବହୁତ ବଢ଼ିଆ ସେ ଦର୍ଶନ କଲୁ। ଏବେ କେନକେ ଯିମା ନାନୀ?
କାଣା ଯିମା, ବିନକା ପାଖେ ଚର୍ଦା।
ଚର୍ଦା ଆଉ ପାପକ୍ଷୟ ଯିମୁ।
ବଡ଼ ଜଗନ୍ନାଥ ମନ୍ଦିରଟେ ଅଛନ୍, ସେନେ ଦର୍ଶନ କରମୁ।
ତ ଚାଲୁନ୍ ଯିମା ଆମର ସାଙ୍ଗରେ ଆଉ ଦର୍ଶନ କର୍ମା। ବହୁତ ବଢ଼ିଆ ଲାଗଲା ଏବେ ମେଟାକାନି ଦର୍ଶନ କରିକି। ତ ଏବେ ଯିମା ଚର୍ଦା ଆଉ ପାପକ୍ଷୟ। ଚାଲୁନ୍ ଯିମା ଫେର୍।
ପ୍ରାଞ୍ଜଲ।
ତ ମେଟାକାନିରୁ ବୁଲାବୁଲି ସାରିକିରି ଏଇଟା ଆମେ ପହଞ୍ଚି ଗଲୁନ ବିନକାରେ। ବିନକାରେ ଅଛି ଆମର ପାପକ୍ଷୟ ଘାଟ ଅଛି, ସେନକେ ଯାଇକି ଦର୍ଶନ କରମୁ, ତାରପରେ ଯିମା ଚର୍ଦା ମନ୍ଦିର। ତ ଚାଲୁନ୍ ଫେର୍ ଯିମା। ଫାଇନାଲି ଆମେ ଆସିକିରି ପହଞ୍ଚି ଗଲୁ ପାପକ୍ଷୟରେ। ଫାଇନାଲ। ନଦୀ ଦେଖ ପାଖରେ।
ନଦୀ ଅଛି?
ନଦୀ ଖଣି ଖଣି। ଆମେ ଆସିକିରି ପହଞ୍ଚି ଗଲୁ ପାପକ୍ଷୟରେ। ଯାଉଁ ଦେଖମା, ବହୁତ ବଢ଼ିଆ ଜାଗା, ମନ୍ଦିର।
ଯିମା ନା, ମୁଇଁ ତ ପାପ ନାଇଁ କରି, ମୁଇଁ ଯିବି, ଗଲେ ଯିମି।
କାଁ ବୋଇଲୁ, ଆର୍ ଥରେ କହ।
ମୁଇଁ ଗଲେ ଯିମି, ମୁଇଁ ତ ପାପ ନାଇଁ କରି। ତ ଏଇଟା ଆମେ ପହଞ୍ଚିଲୁ ବିନକାର ପାପକ୍ଷ ମନ୍ଦିରକେ। ପୂଜା ଦୁକାନ ମାନେ ଅଛନ୍।
ଏଇଟା ହଉଛେ ମୁଖ୍ୟ ଆକର୍ଷଣ ଆମର ପାପକ୍ଷୟର। ଇ ଗଛ ଭିତରେ ଯେ ଗଲିକିରି ଯାଇ ପାରବା, ତାର ପାପ କ୍ଷୟ ହେସି ବୋଲିକିରି ଗୋଟେ ମାନ୍ୟତା ଅଛି। ତ ସମସ୍ତେ ଯାଉଛନ୍ ଭକ୍ତମାନେ, ଏଇଟା ଦେଖୁନ୍।
ଧର ଦେଇଥିବ ବଡ଼ ମା।
ଏଟା କାଣା?
ବହୁତ ବଢ଼ିଆ ଲାଗୁଛି ଭିଉଟା। ପାଣି ହେନକେ ନେଇ ଯାଉଛନ୍ ତାକୁ ପୁରା।
ଇ ବାଟେ ହେବା ଯେ, ଚାଲ।
ଦେଖ, ଯିଏ ବେଶୀ ପୁଣ୍ୟ କରୁছে ଏଇ ବାଟେ।
ଚାଲ ଚାଲ, ଇ ବାଟେ ଯାଇ ହେବା ବୋ, ହେବା। ଇଟା କିନି ଇ ମଝିରେ ଇଟା ଗୋଟେ ଅଛି ନା, ଡର ଲାଗୁଛି। କୋଉଠି କାହିଁ ଗଲି ହେତା ବୋଲୁଛୁ। ଗଲି ଗଲି କିରି ହେନ୍ତା କରିଦେଇଛନ୍। ଏ ମତେ ତ ସାରୁଛୁ। କାଇଁ ସାରୁଛୁ?
ଆମେ ପାପକ୍ଷର ଯେନ୍ଟା ମୁଖ୍ୟ ପ୍ରସିଦ୍ଧ ଜାଗାଟା, ସେ ଗଛ ମଝିରେ ଏବେ ଯାଉଛୁ। ଏବେ ଯାଉଛୁ ଏପଟୁ, ସେପଟୁ ଯାଇକି ଦେଖ।
ଚାଲ ଆଗକେ।
ମୁଇଁ ଆଇ ସାରିଲି ନ।
ବଢ଼ିଆ। ହଉଛେ, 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 ଏ ବାଟେ ହଉଛେ।
ହେ ଅନମୁଲି, ସାମନାରେ ଉଠବୁ।
ହଉଛେ, ହଉଛେ, ତମର ମା ହଉଛନ୍, କରୁଛ କେ?
ଏ ଦେ, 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 ଗଲୁଛନ୍।
ଆସ। ଫଟୋ ଉଠା ବୋଲି କରୁଛ।
ଆର୍ କେନ୍ ଆଡ଼େ ଗଲୁଛ ଏଇ? ଜୟ ବଜରଙ୍ଗବଲି। ପୁରା ମସ୍ତ ଅଛି। ହଁ, ଚାଲ, ଏନୁ ମୁଡ଼ିଆ ମାରିକି ଆଇଲେ ଉଠାମା।
ସେ ପାପକ୍ଷ ମନ୍ଦିର।
ଜଗନ୍ନାଥ ମନ୍ଦିର।
ଜଗନ୍ନାଥ, ହେ ରେ ଜଗନ୍ନାଥ ମନ୍ଦିର।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ବହୁତ ବଢ଼ିଆ ମନ୍ଦିର, ବହୁତ ବଢ଼ିଆ ହେଇଛେ। ପାପକ୍ଷର ଜଗନ୍ନାଥ ମନ୍ଦିର।
ଦାନ ବାକ୍ସରେ ଦେଇଦେ। ଦାନ ବାକ୍ସରେ ଦେଇଦେ।
ପାପକ୍ଷର ଜଗନ୍ନାଥ ମନ୍ଦିର ଦେଖିଲେ କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ପରିବେଶ। ଆପଣମାନେ ଯଦି ଆସିବା ଲାଗି ଚାହିଁବେ, ଆସିକି ଦେଖିବେ, ବହୁତ ବଢ଼ିଆ ଲାଗୁଛି। ଆଉ ଦେଖୁନ୍ ମନ୍ଦିରର କାରୁକାର୍ଯ୍ୟ। ଆପଣ
ଏଇଟା ଏକ। ଦେଖ।
ଜୟ ଜୟ ଶ୍ରୀ ଜଗନ୍ନାଥ। ନୃସିଂହ ଅବତାର ଏଇଟା। କାଇଁ ଅବତାର?
ନୃସିଂହ।
ନୃସିଂହ ଅବତାର।
2 ନମ୍ବର।
ଚାଲ, ଆଗଡ଼େ ଆଗଡ଼େ ଚାଲ।
ଏଇଟା କାଇଁ ଅବତାର?
ବାମନ।
ବାମନ।
ଜୟ ଜୟ ଶ୍ରୀ ରାୟ ଦାମୋଦର ରାଧା କୃଷ୍ଣ।
ବ୍ରାହ୍ମଣ ଅବତାର ଯେନ୍ଟା କି
ବାମନ। ବ୍ରାହ୍ମଣ ନାଇଁ ରେ, ବାମନ।
ବାମନ।
ବହୁତ ବଢ଼ିଆ ଲାଗୁଛି ମନ୍ଦିର।
ତିନିଟା, ତିନି।
ବ୍ରହ୍ମା।
ଏଇଟା ସବୁ ଏଇଟା କାଁ ମହାପ୍ରଭୁ?
ନାରାୟଣ। ବନ୍ଦ କରିଦେଲେ କାଁ?
ସେଇ ଏମିତି।
ପ୍ରାଞ୍ଜଲ, ତୁଇ ଖାଇସାରିଲୁ ନା?
କହ, କାଣା କହୁଥିଲୁ କହ।
ତ ଆମେ ଏଇଟା ଆଜି ବକ୍ଷ ମନ୍ଦିର ହେରଗା ଆମେ ଟିକେ କାଣା ଡିନର ଲଞ୍ଚ କରିବୁ, ଦହିବରା ଲଞ୍ଚ।
ଚାଲ ରେ ଘର ଚାଲ। ତ ଆମେ ଏବେ ଆସିକି ପହଞ୍ଚିଲୁ ଚର୍ଦା ମନ୍ଦିରରେ। ଆସୁନ୍ ଦେଖମା ଚର୍ଦା ମନ୍ଦିର, ବିନକାର ବହୁତ ପ୍ରସିଦ୍ଧ ମନ୍ଦିରଟା। ଆସ ବାବୁ। ଛାଡ଼ବ ନା ମୁଁ।
ଦୟାକରି। ମା, ମୁଡ଼ିଆ ମାରସି ଧର।
ଏ କାନ୍ଥରେ ମୁଡ଼ିଆ ମାରିଦେ, କାନ୍ଥରେ ଧରିକି ମୁଡ଼ିଆ।
ହଁ।
ମାଲି।
ମାଲି। 450 ଘର ଅଛି। ଜମିନ ଅଛି 700 ଏକର। ଗାଁ ଯାକ ଯେନ୍ ପାଞ୍ଚଟା ୱାର୍ଡ, ଚାରିଟା ୱାର୍ଡ ଆମର ଜାତି ଖାଲି, ଆଉ ବାକି ଗୋଟେ ୱାର୍ଡ। 7 ମାସେ ଖାଏ ପାଲି ପଡ଼ସି।
ହଁ।
ତା ବେଲେ କାଟା ଦିବେ, ହଁ।
ମୁଡ଼ିଆ ମାରିଲୁ।
ଦଣ୍ଡ ପାର୍ଟିଟା ସେମାନେ ଅଲଗା ଥିବେ ନାଇଁ କା?
ଆଜ୍ଞା।
ଦଣ୍ଡ ଯେନ୍
ଆମର ଭିତରେ ବି ଉଠାସନ୍।
ତୁମର ଭିତରେ?
ହଁ।
ତୁମର ପିଲାମାନେ ଯାଉଥିବେ?
ପିଲା ଅଲଗା ଅଲଗା। ଖାଲି ଆମର ମାନେ କର୍ତ୍ତାଟା ଆରୁ ପୂଜାରୀଟା ଆମର ଯିଏ ଉଠାବ। ଦୁଇ ପାର୍ଟି ଉଠଉଛୁ।
ଦୁଇ ପାର୍ଟି ଉଠଉଛୁ?
ହଁ, ଦୁଇ ପାର୍ଟି।
ସବୁଦିନ ତ ବାଦ ବିବାଦ ଚାଲିଛି।
ହଁ। ଭିତରେ ଥିଲେ ବୋଇଲେ।
ଆଗରୁ ଯେନ୍ ଆମେ ଦେଖିଲା ବେଳକେ
ସେଟା ଏଇଟା ପଥର।
ପଥରର ମୂର୍ତ୍ତି।
ହଁ, ସେ ଅଛନ୍ତି। ସେ ଅଷ୍ଟଧାତୁରେ ପୁରା ପ୍ୟାକିଂ କରିକି
ଦେବୀଙ୍କର ପଛ ପଟେ ଅଛନ୍ତି କି ତାର ଉପରେ?
ଉପରେ ଢପା।
ଢପା।
ଯୁଡ଼େ ମୂର୍ତ୍ତି ପୂଜା ନାଇଁ କରତେ।
ନାଇଁ, ଯୁଡ଼େ ମୂର୍ତ୍ତି।
ସେବେ ସବୁ ଆଗରୁ ଜ୍ୟୋତିଷ ମାନେ ଦେଖିକି ସବୁ ନିଷ୍ପତ୍ତି ତାର ହେଲା।
ଆମେ ଯେତେବେଳେ ଆଇଲା ବେଳକେ ହେଲା 30-40 ବର୍ଷ।
ନାଇଁ, ତାଙ୍କର ହିସାବରେ ଆଜ୍ଞା ହେଟା ଅଲଗା ଗୋଟେ ହିସାବ ଥିଲା କାଏଁସି। ମେସିନ୍ ଆଣିକି କେନ୍ତା କାଁ ଗୋଟେ ମେସିନ୍ ଆଣିକି।
ମହାପ୍ରଭୁ କାହିଁ ପ୍ରସାଦ ଲଗାସନ୍?
ଅନ୍ନପ୍ରସାଦ।
ଅନ୍ନପ୍ରସାଦ।
ତିନି ଉଲି।
ତିନି ଉଲି।
ବାବା ଲାଗ୍ସି ତିନି ଉଲି, ଏନେ ଗୁଟେ ଉଲି, ବାକି ମାନେ ଗୁଟେ ଉଲି, ବାକି ତିନି ଉଲିଟା ବାବା।
ସକାଳୁ ଲାଗ୍ବା।
ହଁ, 7 ତାମି ଚାଉଳ। ସକାଳୁ ଗଲେ 9 ବଜେ ହେ ବାଲ ଭୋଗଟା 6 ବଜେ ନିକି ଆଳତିଟେ ହେବା। ତାପରେ 9 ବଜେ ନିକି ଅନ୍ନ ଭୋଗଟେ ଲାଗ୍ବା, ଖିଚୁଡ଼ି ଭୋଗ। 12 ବଜେ ଭିତରେ 11, 11:30 ଉପରେ ଲାଗ୍ବା ସେଟା 10 ମାନ ଚାଉଳ। ନା, 10 ମାନ ସାରା କିଏ ଗୁଟେ କିଏ 5 ତାମି ରାନ୍ଧୁ। ଯେ ଲୋକ ଯେତ୍କି ଯାର ଲୋକ ହେନ୍ତା ହିସାବରେ 10 ମାନ ଉପରେ ଭୋଜି ହଉଛି ସବୁଦିନେ।
ସବୁଦିନ।
ଡେଲି ଯୁଡ଼େ ଭୋଜି ଦେଇ ହଉଛି।
ଇବା କେଡ଼େ ବର୍ଷା ଉଠାଲାନ ପୁରା।
ସବୁ ମଡେଲିଂ ହେଇଯାଇଛି। ଏ ଜାଗା ତ କିଛି ନାହିଁ।
ଏଇଟା ଗୋଟେ, ଏଇଟା ଗୋଟେ। ଆରେ ଗୋଟେ।
ବୁଢ଼ୀ
ମା, ଏଇଟା।
ଭଲ ସାଙ୍ଗଟେ ପାଇଛ।
ଏଇଟା କାଁ ମନ୍ଦିର? ଏଇଟା।
ଏଇଟା ପରେ ଦର୍ଶନ ଏଟା ଦେଖିଲାନେ, ଏ ଚରଦେଇ ମନ୍ଦିରଟା ପ୍ରସିଦ୍ଧ ହେନ, ତାଙ୍କର ନାଁରେ ତ ଏଇ ଗାଁ ସବୁ।
ଚରଦେଇ ମନ୍ଦିର ହେଟା।
ହଁ, ମା ହେଟା। କଲାସି ଯାତ୍ରା ବହୁତ ଫେମସ୍ ଅଛି।
ତ ଆମେ ଏଇଟା ଆଇଛୁ ଚର୍ଦା ମନ୍ଦିର।
ଚର୍ଦା ମନ୍ଦିର ଦର୍ଶନ କରିକି ବହୁତ ବଢ଼ିଆ ଲାଗଲା। ଚର୍ଦା ମନ୍ଦିର ଦର୍ଶନ କରି ସାରିଲୁ ଆମେ। ଏବେ ଯାଉଛୁ, ଯିମୁ କେନକି ଯିମା କି? ଖଲିଆପାଲି ଯିମୁ, ଯେନ ଆମର ଭୀମ ଭୋଇଙ୍କର ସମାଧି ପୀଠ ଅଛି। ଚାଲୁନ୍ ଯିମା। ଏବେ ଦର୍ଶନ କରିକି ଆସିକି ଟିକେ ଫଟୋ ସେସନ୍ ଚାଲିଥିଲା, ଫଟୋ ଫୁଟା ଟିକେ ଉଠଉଥିଲୁ।
ଆଉ
ବହୁତ ବଢ଼ିଆ ଲାଗଲା।
ରିଲ୍ସ ମାନେ ବି ବନାଉଛୁ।
ରିଲ୍ସ ବନାଉଛୁ।
ବନାମୁ।
କେନ୍ତା ଲାଗଲା ଦର୍ଶନ କରିକିରି? ତ ଚର୍ଦାରୁ ଆମେ ଦର୍ଶନ କରିକିରି ବାହାରି ପଡ଼ିଲୁ ଏଇଟା। ଆଉ ବର୍ଷା ବହୁତ ଜୋର ହଉଛେ। ତ ବହୁତ ସୁନ୍ଦର ଭ୍ୟୁ। ଆପଣମାନଙ୍କୁ କେନ୍ତା ଲାଗଲା ଭିଡ଼ିଓଟା ପ୍ଲିଜ୍ କମେଣ୍ଟ କରିକି ଜଣାବେ। ଯଦି ଭଲ ଲାଗିଛେ ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍ଟେ କରିବେ। ଆଉ ଦୁଇଟା ଜାଗା ଆମେ ବୁଲିଛୁ, ସେଟା ମୁଇଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରମି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିছে ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଅଛନ୍ ଯେନ୍ମାନେ, ଚ୍ୟାନେଲକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଘଣ୍ଟି ବଟନ୍କେ ଦାବିଦେବେ ଆଉ ଅଲ୍ ଅପସନ୍ରେ ସିଲେକ୍ଟ କରିବେ। ତ ଫିର୍ ଦେଖା ହମା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ତକ ରହୁଛେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।